ଜଣେ ଯୁବକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଦ୍ୱିତୀୟ ଜୀବନ ଦେଇଛି ମୈତ୍ରୀ ଇଂଫ୍ରା। ବିଦ୍ୟୁତ୍ ସଂସ୍ପର୍ଶରେ ହାତ କଟିଲା, ମୁଣ୍ଡ ଆଉ ଗୋଡ଼ରେ ସାଂଘାତିକ ଆଘାତ। ବାରଦ୍ୱାର ବୁଲି ଅବହେଳିତ ଚିକିତ୍ସା ହେତୁ ମାଂସ ସଢ଼ି ପୋକ ଆରମ୍ଭ ହୋଇଯାଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶାଗବାରୀ ଗ୍ରାମର ଜଣେ ନିରୀହ ଆଦିବାସୀ ଯୁବକଙ୍କ ଏକ ଦୟନୀୟ ପରିସ୍ଥିତିରେ ପଡ଼ି ଦୀର୍ଘଦିନ ଧରି ମୃତ୍ୟୁ ସହ ସଂଘର୍ଷ କରୁଥିବା ବେଳେ ମୈତ୍ରୀ ଇଂଫ୍ରା ମାଲିକ ତାଙ୍କ ପାଇଁ ଦେବଦୂତ ସାଜି ମୃତ୍ୟୁମୁଖରୁ ବଞ୍ଚାଇ ପରିବାର ପ୍ରତି ଏକ ପୁନର୍ଜୀବନ ପ୍ରଦାନ କରିଥିବା ନେଇ ସଂସ୍ଥା ମାଲିକ ଶ୍ରୀନିବାସ ରାଓଙ୍କୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜଣାଉଥିବା ଦେଖିବାକୁ ମିଳିଛି। ଯାହା 3 ମାସ ପୂର୍ବେ ଗାଁରେ କୌଣସି କାରଣରୁ କିଛିଦିନ ଧରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିଲା। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେ ମରାମତି ସକାଶେ 11 କେଭି ଯୁକ୍ତ ଏକ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ତ୍ରୁଟି ସଜାଡ଼ୁଥିଲେ। ହେଲେ ଅସାବଧାନତା ଥିଲା ତାଙ୍କ ପାଇଁ ଏକ କାଳ। କାମ କରୁଥିବା ସମୟରେ କୌଣସି କାରଣରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି କିଛି ସମୟ ବିଦ୍ୟୁତ୍ ତାର ଉପରେ ଓହଳି ତଳେ କଚଡ଼ି ହୋଇ ପଡ଼ିଯାଇଥିଲେ। ଅଭାବନୀୟ ଘଟଣାରେ ତାଙ୍କ ବାମ ହାତ ଘଟଣାସ୍ଥଳରେ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଥିବା ବେଳେ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ହୋଇ। ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ତା ପଛେ ଟ୍ରିଟମେଣ୍ଟ କଲେ ବିଶାଖାପାଟଣା। ବିଶାଖାପାଟଣା ମାସେ ରଖିଲେ। ତା ପଛେ ମୋତେ ରିଟର୍ଣ୍ଣ ପଠାଇଲେ ଘରକୁ।
କେମିତି ଜାଣିଲେ କମ୍ପାନୀ ବାଲା ଆପଣ ରୋଗ ଆକ୍ରାନ୍ତ ଅଛନ୍ତି ବୋଲିକରି?
ଗାଁ ଲୋକ କହିଲାରୁ ସେମାନେ ଜାଣିଲେ।